ହମାସ କରୁଛି ଆଟାକ୍ ପରେ ଆଟାକ୍। ଇସ୍ରାଏଲରେ ହଜାରେ ମୃତ। ଆକ୍ରମଣରୁ ରକ୍ଷା ପାଇବାକୁ ସତର୍କ କରାଉଛି ସେନା। ଅକ୍ସେଲୋନରେ ରିପୋର୍ଟିଂ ବେଳେ ବାଜିଲା ସାଇରନ୍। ଶୀଘ୍ର ସୁରକ୍ଷିତ ସ୍ଥାନକୁ ଦୌଡ଼ିଗଲେ ନ୍ୟୁଜ୍ 18 ରିପୋର୍ଟର ନୀରଜ କୁମାର ଏବଂ ଟିମ୍। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକ୍ରେ ମାଟିରେ ମିଶିବ ହମାସର ଗଡ଼। 1700 ଆତଙ୍କୀ ସଫା। ସୀମାରେ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ନିଜ ଲୋକଙ୍କ ପାଇଁ ଇସ୍ରାଏଲ କଲା ଟ୍ୟାଙ୍କ ପ୍ରାଚୀର। ସେପଟେ ମୋଦିଙ୍କ ସହିତ କଥା ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। 5000 ଡିପୋଜିଟ୍ କଲେ ମାସକୁ ମିଳିବ 55,000। ମୋବାଇଲ ଆପ୍ ଜରିଆରେ ଲୋକଙ୍କଠାରୁ କଳାକନା ବୁଲାଇ ନେଲା ଠକ ସଂସ୍ଥା ଏପିଏମ୍। 5 କୋଟିରୁ ଅଧିକ ଟଙ୍କାର ଠକେଇ। ଥାନାର ଦ୍ୱାରସ୍ଥ ହେଲେ ଲୋକେ। ଶ୍ରୀମନ୍ଦିର ପ୍ରବେଶ ପାଇଁ ପୋଷାକରେ ରହିବ ଶାଳୀନତା। ହାତରେ 3 ମାସ ସମୟ। ଭକ୍ତଙ୍କୁ ସଚେତନ କଲେ ସେବାୟତ ଏବଂ ମନ୍ଦିର ପୋଲିସ। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହୋଟେଲ ଏବଂ ଲଜ୍ରେ ଲଗାଯିବ ସୂଚନା। ମାଇକ୍ ଯୋଗେ ଚାରିଦ୍ୱାରରେ ପ୍ରଚାର କରିବ ପ୍ରଶାସନ। ଗାଁରେ ଐତିହ୍ୟ ଏବଂ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣ। ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ପ୍ରଥମେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋଗୋରେ ଦଳୀୟ ଚିହ୍ନ ନେଇ ବିରୋଧୀ ଉଠାଇଲେ ଆପତ୍ତି। ବିଜେଡିର କାଉଣ୍ଟର। ଭାରତରେ ଗ୍ରୀଷ୍ମର ତାତି। ଉପାନ୍ତରୁ ଉପକୂଳ ସବୁଠି ପ୍ରବଳ ଖରା ଓ ଗୁଳୁଗୁଳି। 35 ଡିଗ୍ରୀ ଉପରେ ପାରଦ। ରାତିରେ ବି ଲୋକେ ଛଟପଟ। ପାଣିପାଗ ବିଭାଗ କହିଲା, ଅକ୍ଟୋବର ଶେଷ ଯାଏଁ ରହିବ ତାତି, ତାପରେ ଶୀତ।